ସମୟ ବଦଳୁଛି, ସମୟ ସହ ତାଳ ଦେଇ ମଣିଷ ବି ଆଗଉଛି। ଆଜି ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଇତିହାସ ରଚିଛି ଭାରତ। ଯେଉଁଠି ଦେଶ ପ୍ରଗତି ପଥରେ ଆଗଉଛି, ସେଇଠି ଆମ ଓଡ଼ିଆ ଘରର ବୋହୂ ବା କାହିଁ ପଛରେ ପଡ଼ିବେ? ସେମାନେ ବି ଆଜି ସ୍ୱପ୍ନ ଦେଖୁଛନ୍ତି ନିଜ ପରିବାରର ଉନ୍ନତି ପାଇଁ ଆଉ ନିଜର ସ୍ୱତନ୍ତ୍ର ପରିଚୟ ବନାଇବା ପାଇଁ। ସେହି ମହିଳାଙ୍କ କାହାଣୀ ନେଇ ମୁଁ ଆଣିଥାଏ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ଦେଖେ ସ୍ୱପ୍ନ। ନାରୀର ଅନ୍ୟ ନାଁ ସଂଘର୍ଷ। ନିଜ ସ୍ୱପ୍ନ ପୂରଣ କରିବା ପାଇଁ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା ପାଇଁ ଯେତେ କଷ୍ଟ କରିବାକୁ ପଡ଼ିଲେ ବି କେବେ ବି ପଛଘୁଞ୍ଚା ଦେଇନଥାଏ ନାରୀଟିଏ। ସେମିତି ଜଣେ ନାରୀଟିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର ସୁଷମା ପ୍ରଧାନ, ଯିଏ ଦୀର୍ଘ ଦିନର ସଂଘର୍ଷ କରି ନିଜେ କେବଳ ସଫଳ ହୋଇନାହାନ୍ତି, ଅନ୍ୟ ମହିଳାଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି।
ଧର କୋଉ ପୁଅ ମଦ ପିଉଥିଲା, କାହାର ସ୍ୱାମୀ ମଦ ପିଉଥିଲା, କିଏ ଦସ୍ତଖତ ଦେଇ ଜାଣୁନଥିଲେ, କାହାର ଛୁଆ ଗାଁରେ ରୋଡ଼ ରାସ୍ତାରେ ପୋଖରୀରେ ବସିକି ମାଛ ମାରୁଥିଲେ। କିନ୍ତୁ ଏମାନେ ଏଥିନି ଭଲ ଭଲ ସ୍କୁଲରେ ନିଜ ଛୁଆମାନଙ୍କୁ ପଢ଼େଇ ପାରୁଛନ୍, ପ୍ଲସ୍ ନିଜ ଘର ଦ୍ୱାର ମେମ୍ବର ସମସ୍ତଙ୍କୁ ଦେଉଛନ୍ତି। ଆଉ ଯେଉଁ ଦୁଇ ପଇସା ପାଉଛନ୍ତି, ସେମାନେ ବହୁତ ଇଏରେ ଅଛନ୍ତି।
ଦିନେ ଯେଉଁ ମହିଳା ଆର୍ଥିକ ସମସ୍ୟାରେ ବୁଡ଼ି ରହୁଥିଲେ, ଆଜି ସେମାନଙ୍କୁ ମିଳିଛି ସ୍ୱାଭିମାନର ସହ ବଞ୍ଚିବାର ବାଟ। ଆଉ ଗାଁ ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି ସୁଷମା ପ୍ରଧାନ। ଏସ୍ଏଚ୍ଜି ପାଇଁ ବଦଳିଲା ମହିଳାଙ୍କ ଭାଗ୍ୟ, ସମ୍ମାନର ସହ ବଞ୍ଚିବାର ମିଳିଲା ବାଟ। ସୁଷମାଙ୍କ ପ୍ରେରଣାରେ ହେଲେ ସ୍ୱାବଲମ୍ବୀ। ଏସ୍ଏଚ୍ଜି ଦେଲା ସମାଜରେ ସମ୍ମାନର ସହ ବଞ୍ଚିବାର ସୁଯୋଗ। ଘର କୋଣରୁ ବାହାରି ଏବେ ରୋଜଗାରର ବାଟ ପାଇଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ଗଡ଼ବାହାଲରେ ଥିବା ହରପ୍ରିୟା ଏସ୍ଏଚ୍ଜିର ମହିଳାମାନେ। ଆଉ ଏହି ମହିଳାଙ୍କ ସଫଳତା ପଛର ଚେହେରା ହେଉଛନ୍ତି ସୁଷମା। ନିଜେ କିଛି କରିବେ ଭାବି 2010 ମସିହାରେ ହରପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ ସୁଷମା। ଗରିବ ପରିବାରର ମାଆମାନଙ୍କୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେଲେ। 12 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଏବେ 2000 ମା ଓ ଶିଶୁଙ୍କୁ ଛତୁଆ ଯୋଗାଉଛନ୍ତି। ଆଉ ଏହାଦ୍ୱାରା ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି।
ଆଗ ଯେତେବେଳେ ପହିଲା ଡାକରା ଗ୍ରୁପ୍ ହେଉଥିଲା, ଆମର ପଞ୍ଚାୟତମାନଙ୍କୁ ଆମର ସବୁ ଡାକରା ସୁପରଭାଇଜର ମାନେ ଗାଁ ଗାଁ କରୁଥିଲେ। ସେତେବେଳେ ମାଆମାନଙ୍କୁ ଡେକ୍ଚି ଦିଆହେଉଥିଲା ଆଉ ଗାଁରେ ସେମାନେ ଫାଷ୍ଟ ଧାନ ଘରେ ସିଝେଇକି ଚାଉଳ ଢେଙ୍କିରେ କୁଟିକି ବିକୁଥିଲେ, ଯେଉଁଟା ସେତେବେଳେ ଅଭାବୀ ବେଳେ। ସେଇ ଗ୍ରୁପରେ ଆମର ଜଣେ ଯେତେବେଳେ ICDS ହେଲା, ଆମର ସମନ୍ୱିତ ଶିଶୁ ବିକାଶ, ସେନ ଆମ ସୁପରଭାଇଜର ଜଣେ ଥିଲେ ଭାରତୀ ନନ୍ଦ। ସେ ମ୍ୟାଡ଼ାମ୍ ଆମର ଆସିକି ଯେତେବେଳେ ଡାକରା ଗ୍ରୁପରୁ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଇଏ କଲେ, ତାପରେ ଆମକୁ ଏଇଟା ମିଶନ ସ୍ୱୟଂ ସହାୟିକା ହିସାବରେ ଆମର ଗ୍ରୁପ ଗଠନ କଲେ।
ଆଘ ମୁଁ ଚାଷୀବାସୀ ଖାଲି କାମ 6 ମାସେ ଥରେ ମିଲୁଥିଲା, ଆଉ କିଛି କାମ ଧନ୍ଦା କିଛି ନାହିଁ। ଏବେ ଏଇ ସଂସ୍ଥାକେ ଆସିଲି ଯେ ଏଇଟା ମୋର୍ କାମ ହେଉଛେ, ସବୁ ଛୁଆ ପିଲା ପାଠ ସାଠ ପଢ଼େଇକିରି ଏଇଟା ମୋର୍ ପଇସା ହେଉଛି ଆଉ ଘର ଦ୍ୱାର ବି ଭଲ୍ ଚଲୁଛି।
ପ୍ରଥମେ ପ୍ରଥମେ ମାଆମାନେ ଧାନ ଉଷେଇ ଚାଉଳ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ପରେ ଗହମ ଧୋଇ ସଫା କରିବା କାମ ମିଳିଲା ସୁଷମାଙ୍କୁ। ଏହାପରେ ସରକାରଙ୍କ ଦ୍ୱାରା ଗାଁ ଗାଁରେ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଛତୁଆ ଯୋଗାଇ ଦେବାର କାମ ମିଳିଲା। ଆଉ 2014 ମସିହାରୁ ଏହି ଛତୁଆ ପ୍ରସ୍ତୁତି କାମ କରିଆସୁଛନ୍ତି ସୁଷମା ଓ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି କାମକୁ ବେଶ୍ ନିଷ୍ଠାର ସହ କରିଥାନ୍ତି ହରପ୍ରିୟା ଏସ୍ଏଚ୍ଜିର ମହିଳାମାନେ। ଛତୁଆ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଯେପରି ଗହମ, ଚୁଡ଼ା, ଚାଉଳ, ବାଦାମ ଆଦିକୁ ଧୋଇ ଶୁଖାଇ ପରିଷ୍କାର କରିବା ପରେ ଏହାକୁ ଭାଜି ପେଶିବା ପରେ ଛତୁଆ ପ୍ରସ୍ତୁତ କରନ୍ତି। ଆଉ ଏହାକୁ ପ୍ୟାକେଜିଂ କରି ମା ଓ ଶିଶୁଙ୍କୁ ବାଣ୍ଟିଥାନ୍ତି। ଏହି କାମରୁ ମହିଳାମାନେ ମାସକୁ 3000 ଟଙ୍କା ଲେଖାଏଁ ରୋଜଗାର ବି କରିପାରୁଛନ୍ତି।
ତାପରେ ଆମେ 2014ରେ ମେସିନ୍ ବସେଇଲୁ। ମେସିନ୍ ବସେଇକି ସେତେବେଳେ ଆମେ ମାସକୁ 2 ଥର ଲେଖା ଦେଉଥିଲୁ। ଆମର 9ଟା ପଞ୍ଚାୟତ ଆଉ 93ଟା ସେଣ୍ଟର, ଅଙ୍ଗନବାଡ଼ି ସେଣ୍ଟର। ଆଉ ସେତେବେଳେ ଆମେ 2000 ପ୍ଲସ୍ ହିତାଧିକାରୀକୁ ଦେଉଥିଲୁ। ଏବେ ଧୀରେ ଧୀରେ କମିଗଲାଣି, ଆମେ 1779 ଏଇ ମାସ ହେଇଛି। ଆଉ ସେଇ ଦିନଠୁ ଦେଲୁ ଛତୁଆ। ତାପରେ ସେଇଟା ଆମର 4 ବର୍ଷ ସରିଲା। ମାସକ 2ଟା ଫେଜ୍ରେ ଆମେ 15 ଦିନ ଥରେ ଲେଖା ଦେଉଥିଲୁ ଛତୁଆ। ତାପରେ ଏବେ ଆମେ ମାସକୁ ଥରେ ଦେଉଛୁ।
ମୁଇଁ ଆଗୁ ବିଡ଼ି ବନଉଥିଲି। ଏଛେନ୍ ଗ୍ରୁପ୍ ତି ଅଛେଁ, ଛତୁଆ ବାଦାମ ଲଡ଼ୁ କରସୁଁ।
କାଁ କରସ ଯେନ୍ ପଇସା ପାଇସ?
ତ ଖର୍ଚ୍ଚା ବର୍ଚା ଦେହ ପା ସବୁ।
ଭଲସେ ଚଳି ପାରୁଛ?
ହୁଁ।
ସୁଷମା ଯେପରି ନିଜ ଏସ୍ଏଚ୍ଜି ପରିଚାଳିତ କରୁଛନ୍ତି, ସେପରି ସୁନ୍ଦର ଭାବେ ନିଜ ଘର ମଧ୍ୟ ଚଳାଉଛନ୍ତି। ସ୍ୱାମୀ, ପୁଅ ବୋହୂଙ୍କୁ ନେଇ ତାଙ୍କ ସଂସାର। ନିଜ ଗ୍ରୁପ୍ କଥା ବୁଝିବା ପରେ ଘର କାମରେ ବି ସେହିପରି ଲାଗିପଡ଼ିଥାନ୍ତି ସୁଷମା। ଘରର ବିଭିନ୍ନ କାମ ପାଇଁ ବୋହୂଙ୍କୁ ସହଯୋଗ ବି କରନ୍ତି।
ମୁଁ ଏପଟେ ସେପଟେ ଏସ୍ଏଚ୍ଜି ଗ୍ରୁପ୍ରେ ଆସିନା ମୋତେ ରନ୍ଧାବଢ଼ା, ପରିବା କାଟି ଦିଅନ୍ତି, ଚା କରିବାରେ ବି ହେଲ୍ପ କରନ୍ତି।
ଦିନକୁ କେତେ ଘଣ୍ଟା ବାହାରକୁ ଯାଆନ୍ତି ଖାଲି ଏସ୍ଏଚ୍ଜି ଗ୍ରୁପକୁ?
ଯାଆନ୍ତି ବହୁତ, ପ୍ରାୟ ବେଳେ ଯାଆନ୍ତି। ଯେତିକି ସମୟ ରୁହନ୍ତି ମୋତେ ସାହାଯ୍ୟ କରନ୍ତି।
ଜଣେ ସଫଳ ମହିଳା ଉଦ୍ୟୋଗୀ ହେବା ସହ ଜଣେ ସୁଗୃହିଣୀର ପରିଚୟ ଦେଇଛନ୍ତି ସୁଷମା। ଗ୍ରାମାଞ୍ଚଳରେ ରହି ଆର୍ଥିକ ବୋଝ ତଳେ ଚାପି ହୋଇ ରହିଥିବା ମହିଳାଙ୍କୁ ଦୁଇ ପଇସା ରୋଜଗାର କରିବାରେ ବଡ଼ ଭୂମିକା ତୁଲାଇଛନ୍ତି। ତାଙ୍କର ଦୂରଦର୍ଶିତା ପାଇଁ ଆଜି ଗାଁ ମହିଳା ବି ସ୍ୱାଭିମାନର ସହ ବଞ୍ଚୁଛନ୍ତି। ଏହାଦ୍ୱାରା ସୁଷମାଙ୍କୁ ମିଳିଛି ଜଣେ ସଫଳ ମହିଳା ଉଦ୍ୟୋଗୀର ପରିଚୟ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।